ହାଏ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। କାହିଁକି ଭୋଜି ହେଉଛି, ଚାଲନ୍ତୁ ଭିଡ଼ିଓଟି ଦେଖିଲା ପରେ ଆଜି ଜାଣିବା।
ମତେ କଣ ଦେଖୁଛୁ? ଝିଅ ଗୁଡାକ ଫଟୋ କଣ ଉଠଉଛୁ? ମୋର ଉଠଉନ, ଯେତେ ଉଠେଇ ପାରିବ।
ହଁ।
ଯୁଆଡେ ନେଇପାରିବ ମୁଁ ଯିବି।
ଭାଙ୍ଗି ଯାଉଛି କଡ଼ା, ଟିକେ ନ ଭାଜିଲେ ହେବ।
ଉଡ଼ିବ ଦେଖାଯାଉଛି।
ମାଛ ଗୁରା ଭଲ ନଥିଲେ କି? ହୁଁ। ମାଛ ନା ଶୁଖୁଆ? ଆମେ ଭୋଜି ଖାଇବୁ ଆଜି? ଭୋଜି ଖାଇବୁ? ହଁ, ଭୋଜି ଖାଇବୁ ନା ଖାଇବୁନୁ? ହୁଁ, ଏ କଣ କଣ ଏଗୁରା? ହୁଁ।
ହାଇ, ଏଟା କଣ ପିଆଜ? ଏଟା କଣ ଖାଉଛୁ? ଏଇ ଯୋଉ ଟିଙ୍କ ହେଇଗଲା, କଣ ବାହାରିକି ଥା, ସେ ଯାଉଛି ବା।
ମାମୁଁ, ଏଇଟା କଣ ଖାଉଛୁ? ହୁଁ, କଣ ଖାଉଛୁ? ହଁ, ଏଟା ଚିକେନ। ମାଛ ମସଲା କଣ କଲଣି?
ଆଇଲେ ନା ତାକୁ ଆଉ ବସେଇ ଉଠେଇ ଦେବିନି। କିରି କିରି।
କିଛି କରିନା ତମେ କଣ କରୁଛ ତେଳୁ?
ପୁଣି ଆସିକି ଫେରିଆ ଫେରିଆ ହେଲେଣି, ତମେ ଜାଣିଲ।
ବରଯାତ୍ରୀ ଆସିକି ପଳେଇଲେଣି।
ଗାଧେଇ ପାଧେଇ ତମେ ପଳେଇଲଣି।
କଣ?
ହୁଁ, କହୁନା, ସୋଲାରେ ଲୁଣ ପକେଇଥିଲ? ଅଳ୍ପ ପକେଇଥା, ଅଳ୍ପ ପକେଇଥା ନା।
ନା। ନାଇଁ ମ, 200 ଟଙ୍କା ଲୋକ ଦଉଛନ୍ତି। ମଲା ତମକୁ ଦେଇଦେଲା, ସେ ଖାଇଲେନି। ପନିରଟା ଯୋଉ ବାଗେଇକି ଛାଣିଲେନି।
ଚଳିବ ଚଳିବ, ଏଇଟା ଭଲ ଦେଖାଯାଉଛି ଭିଡ଼ିଓଟା। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ଆମ ଭାଇର ବାହାଘର ତ ନୁହଁ, ଗୋଟେ ଭୋଜି ଅଛି, ଗୋଟେ ବହୁତ ବଢ଼ିଆ ଭୋଜି। ଆଉ ଆଜି ତାର କୁଣିଆ ମାନେ ଚାଲି ଆସିଲେଣି। ଆଉ ଏଠି ପନିର ହେଉଛି, ଆଉ କ'ଣ ହେଉଛି ଭାଇ? ଏଠି କ'ଣ ହେଉଛି? ଆଇଟମ୍ ସେଠି ଥୁଆ ହେଇଛି। ହଉ, ଆମର ତ ଗରିବ ଘର, ଚାଳ ଘର ଭାଇ। ଏବେ ଏଇଠି ମାଛ ଭଜା ଭଳିଆ ଦେଖାଯାଉଛି, ସେଠି ମାଛ ଭଜା ଥୁଆ ହେଇଛି, ହେଲା କି? ଆଉ ଦେଖନ୍ତୁ, ଇଏ ଆମ ଦାଦା।
ଯିଏକି ରୋଷେଇଆ, ବହୁତ ବଢ଼ିଆ ରୋଷେଇ କରନ୍ତି ଇଏ। ଆଉ ଆମେ ଟିକେ ପାଟିରେ ସଫଳ ପୁରେଇ ଦେଇଛୁ, ଏଇ ତ କଥା। ଆଉ ତମେ ତ କେବେ ସଫଳ ଦେଖିନ ତ। ହଉ, ଭାଇ ଆମର ବି ରୋଷେଇରେ ତାଙ୍କୁ ସହମତ କରୁଛନ୍ତି। କୁଣିଆ ଆସିଗଲେଣି, ଗୋଡ଼ ଧୁଆ ଚାଲିଛି, ଜଣେ ପରେ ଜଣେ କୁଣିଆ। ଏଇ ତାଙ୍କ ଭାଇଙ୍କ ଶ୍ୱଶୁର। ଆଉ ଆସିଗଲେ କୁଣିଆ ଆସିଗଲେ। ଅଟୋ ଡ୍ରାଇଭର କଣ ମୁଣ୍ଡିଆ ମାର ବାଗେଇ, ମୁଣ୍ଡ ତଳେ ଲଗେଇ ମୁଣ୍ଡିଆ ମାର। କଣ ଘର ଲୋକ ବୋଲି କଣ ମୁଣ୍ଡିଆ ମାରିବନି? ଏଇ ଇଏ ବି ଗୋଟେ ପାଟିରେ ସଫଳ ପୁରେଇ ପଳେଇ ଯାଇଛି, ଦେଖନ୍ତୁ।
କିଛି ନାହିଁ।
କଣ ଇଏ? ଆରେ ଏଇ ସଫଲ ଗୋଟା ନାହିଁ, ସଫଲ ଦେବାର ଗୋଟା ନାହିଁ। ଛି, ପଇସା ନେଲୁ ପଇସା ସେପଟ ପକେଟରେ ଅଛି। ଦେଖନ୍ତୁ, ଆଙ୍କର ଆଜି କ'ଣ ଗୋଟା ଅଛି ପୂଜା ପୂଜା। ଏଇ ଲୋକ ଦେଖନ୍ତୁ, ଆମର ଆଇଟମ୍ ଏବେ ହେଇଯାଇଛି ମାଛ, ମାଛ ଭଜା, ମାଛ ବିହନ। ଆଉ ଏପଟେ ଏଇଟା ଗୋଟେ କ'ଣ ହେଇଛି, ଏଇଟା ଖଟା, ଧନିଆ ପତ୍ର ଏଠି। ସାଙ୍ଗମାନେ ଦେଖନ୍ତୁ, ଆଜି ଦୀପୁ ଯିଏକି କଳା ଡ୍ରେସ୍ ପିନ୍ଧିକି ଆସିଛନ୍ତି। ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ, ଆରାମସେ ଦେଖନ୍ତୁ। ଏଇ ମଣିଷ, ଏଇ ଦାଢ଼ି, ଛେଳି ଦାଢ଼ି ଆମର ତ ଉଠୁନି, ଏକା ତାଙ୍କର ତ ହେଲେ ଉଠିଛି। ଏଇ ପିଲାକୁ ତ ନିଶ୍ଚୟ ଦେଖିଥିବେ, ଆମ ଗାଁର ଛୁଆ ଇଏ। ହାଇ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ପୁଣି ଥରେ ଆମେ ଫେରି ଆସିଛୁ ଆମର ସେଇ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ଆମର ଏଇ ଅଟୋ ଡ୍ରାଇଭର, ଯେତେବେଳେ କଣ୍ଟାକ୍ଟ କରିପାରିବେ। ଏଇ ଅଟୋ ନମ୍ବର ବି ଅଛି, ନମ୍ବର ଆମେ ଦେଇଦେବୁ। ଇଏ ହେଉଛନ୍ତି ଆମ ଅଟୋ ଚାଳକ। ଦେଖ, ଅଟୋ ଚଲେଇ ଚଲେଇ କେତେ ବଡ଼ ସୁନାର ଘଣ୍ଟା ପିନ୍ଧୁଛନ୍ତି। ଏଇଟା କ'ଣ ରୋଲ୍ସ କ'ଣ ଲେଖା ହେଇଛି ଆମେ ତ ପଢ଼ିପାରୁନୁ। କ'ଣ ଫରେଷ୍ଟ ଫରେଷ୍ଟ ଲେଖା ହେଇଛି। ଭାଇ, ଏଇଟା କେତେ ଟଙ୍କା? ମିନିମମ୍ 4-5 ଲକ୍ଷ ଭଳିଆ ହେଇଥିବ, ସୁନାର ନାଗୁଛି। ଆଉ ଏକ୍ସପେକ୍ଟ ବାହାରେ, ମାନେ ଲୋକ ଅଟୋ ଚଲେଇକି କେତେ ପଇସା କମାଉଛନ୍ତି ଦିନକୁ। ଆଉ ଆମେ ତ ସେମିତି ଆମ ଭାଗ୍ୟରେ କିଛି ନାହିଁ। ଧନିଆ ପତ୍ର କୋଉଥିରେ ପଡ଼ିବ?
ସୂଚନା ଶାଗ।
ଆଉ ଧନିଆ ପତ୍ର କୋଉଥିରେ ପଡ଼ିବ?
କ୍ଷୀରିରେ।
କ୍ଷୀରିରେ ନାଇଁ। ହଉ, ଆସନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ଖାଇବା ହେଉଛି। ଏଇଠି ଆମର ପନିର ଚାଲିଛି। ପନିର କ'ଣ ଚିନି ପଇଲାଣି ପଡ଼େ କି? ଓହୋ। ଆମ ବଡ଼ ରୋଷେଇଆ।
ବଡ଼ ରୋଷେଇଆ ପୁରୀ ପଣ୍ଡା।
ଆମ ପୁରୀ ପଣ୍ଡା ଠାରୁ ଆହୁରି ବହୁତ ବଡ଼।
ଗାମୁଛା ତଳେ ପ୍ୟାଣ୍ଟ ପିନ୍ଧୁଛନ୍ତି।
ଗାମୁଛା ତଳେ ପ୍ୟାଣ୍ଟ ପିନ୍ଧୁଛନ୍ତି, ଆପଣ ଦେଖିନଥିବେ, କେବେ ପିନ୍ଧିନଥିବେ।
ଇଏ ବରଯାତ୍ରୀ ସାନ ଭାଇ, ବରଯାତ୍ରୀ ସାନ ଭାଇ।
ଇଏ ହେଉଛନ୍ତି ସେଇ ପିଲା ଇଏ ବରଯାତ୍ରୀ ସାନ ଭାଇ ତ ବର, ସରି, ଆମ ବର ସାନ ଭାଇ। ଏ ମାର୍କୁଣ୍ଡି ହବା କଥା, ତାକୁ କିନ୍ତୁ ନେଇନାହାନ୍ତି ବୋଲି ସେ ରାଗିକି ଏଠି ସଫଳ ଖାଉଛନ୍ତି ଖାଲି। ଆଉ ଆସନ୍ତୁ ଦେଖିବା ଆମର କ'ଣ କ'ଣ ଖାଇବା ହେଇସାରିଲାଣି। ଏଇଟା କ'ଣ ହେଇଛି? ଏଇଟା ମାଛ। ମଟନଟା ଘର ଭିତରେ ଅଛି। ହଉ, ଘର ଭିତରେ ଆମେ ଯାଇପାରିବାନି, ଆମ ମଟନଟା ଥାଉ ସେଠି। ଏଠି ମାଛ ଭଜା ବି ଥୁଆ ହେଇଛି। ଏଇଟା ହେଉଛି ଚିଲି କୋବି ଭଳିଆ ଦେଖାଯାଉଛି, କିନ୍ତୁ ଆପଣ ଭାବିବେ ଚିଲି କୋବି, କିନ୍ତୁ ନାହିଁ, ଏଇଟା ହେଉଛି। ଆଉ ଦେଖନ୍ତୁ, ଆମେ ଗୋଟେ ଜିନିଷ ଦେଖେଇ ପାରିଲୁ, ଚିଲି କୋବି ଭଳିଆ ଦେଖାଯାଉଛି ହେଲା କି, କିନ୍ତୁ ଏଇଟା ଚିଲି କୋବି। ଏଇଟା କ'ଣ?
ଫ୍ରଣ୍ଟ କ୍ୟାମେରା କାଇଁ ଆଣୁଛୁ?
ଭଲ ନା, ତମେ କିଛି ଜାଣିନ। ଦେଖନ୍ତୁ, ସେଇ ବର ସାନ ଭାଇ ଯାହାକୁ ମାର୍କୁଟି ନେଇନଥିଲେ, ସେ ପୁଣି ଆଜି ପୁଣି ସେଇ ମାଛ ବିହନକୁ ଦେଖି ଲୋଭେଇ ଯାଇଛନ୍ତି। ହଉ, ଆମେ ଟିକେ ଭିତରକୁ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ଇଏ ଖାଲି ଖାଇବା, ଖାଲି ଖାଇବା ଚିନ୍ତା, ଆଉ କିଛି ନାହିଁ। ଦେଖିବା ଭିତରେ କିଏ କିଏ ସବୁ ଅଛନ୍ତି। ଦେଖନ୍ତୁ, ଇଏ ଟିକେ ହେଲା ଟିକେ ଅଲଗା ଟିକେ ଆଗେ। ଦେଖନ୍ତୁ, କାଲି ଆମେ କଲର୍ ଦେଇଥିଲୁ, ଆଜି ପୁରା ମହ ମହ ଦେଖାଯାଉଛି। ଏଇ ବା ଆଙ୍କର ଆଜି ବାହାଘର। ଏଇ ବ୍ୟକ୍ତି ଟିକେ ଇଏ ଟିକେ ଏଠି ତମ ବାହାଘର ଆଜି ବା, ଆଉ ଭୋଜି ସେପଟେ ହଉଛି। ଏଇ ଦେଖନ୍ତୁ, କାକୁଡ଼ି ବି ଆଇଛି, ସାଲାଡ଼ ହବ, କେତେ ପ୍ରକାର ଜିନିଷ ତମ ଘର ଲୋକକୁ ଖାଇବାକୁ ଦେବେ ବୋଲି ଆଣିଛନ୍ତି ଆଜି। ଏଇ ଦେଖ ଦେଖ, କିଏ ଏଇଟା?
ଏ ଭାଉଜ ଘରୁ ଭାର ଆଇଛି ହେଲା। ଦେଖିବା, ପେଟି ଗଣିବା। 1, 2, 3, 4, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 20। କଦଳୀ ଗୋଟାଏ ଜମା ଆଣିଛନ୍ତି।
ଭିଡିଓ କରିକି ଏଇରା ସବୁ ୟୁଟ୍ୟୁବରେ ଛାଡ଼ିବ। ଏଇରା ସବୁ ଟିଙ୍କୁର ପ୍ଲାନ୍। ଅତି ସିଆଣିଆ କହୁଛନ୍ତି ୟାଙ୍କର ବାହାଘର ଇଏ ସିଏ।
ଇଏ ହଉଛନ୍ତି ସେଇ ବର, ଇଏ ହଉଛନ୍ତି କନ୍ୟା। ତାଙ୍କ ଆରେ ଆଉ ଥରେ ବାହାଘର। ଏଇ ଆକୁ ବି ଦେଖିଦିଅନ୍ତୁ, ଇଏ ହଉଛନ୍ତି ଆମ ଦେଇ, ଆଇଛନ୍ତି ବାହାଘରକୁ। କାହା ବାହାଘର ଆଜି? ବଡ଼ ବାହାଘର। ଏଟା ଦାଢ଼ି କା କିଏ ଆକୁ କିଏ ବାହା ହବ? ଆ ପାଇଁ ଗୋଟେ ଆଗରୁ ଖୋଜା ହେଇକି ଅଛି।
ଏଇ କଣ କରୁଛି?
ଏଇଟା ଗୋଟେ ସିଆଡ଼େ ଗୋଟେ ସେ କ'ଣ କରୁଛି ଲୁଚେଇ ଲୁଚେଇ, ଦେଖାଯାଉ। ମାଛ ତେଲକୁ ବି ଛାଡ଼ୁନି, କହୁଛି ଆମର ନିଆଁ ଜାଳିଆରେ ଲାଗିବ, ନହେଲେ ଆଉ ଥରେ ମାଛ ଭଜା ହବ ବୋଲି।
ମାଛ ନା ମୋବିଲ ଗୁରା?
ହଁ ପା, ଜଣା ପଡୁଛି।
ମୋବିଲ ଯୋଉ ଗାଡ଼ିରେ ଅଧିକ ଢଳା।
ଦେଖିବା ଦେଖିବା, କୋଉ ମୋବିଲ ଭଳିଆ ଦେଖାଯାଉଛି। ଏ ମୋବିଲ ଭଳିଆ ଦେଖାଯାଉଛି। ମାଛ ତେଲ, ହଁ, ମାଛ ତେଲ।
ମାଛ ତେଲ।
ଗ୍ୟାସ୍ ହେଉଛି ବା। ଦେଖନ୍ତୁ, ଏବେ ଭାତ ହବାର ପ୍ରୋସେସ୍ ଚାଲିଛି, ହେଲା କି? ଆଉ ଆମ ରୋଷେଇଆ ଦାଦା ହିସାବରେ ଜଣେ, ସେ ହେଲ୍ପ କରୁଛନ୍ତି ସେଠି। ସେ ସେଠି ପାମ୍ପଡ଼ ଛାଣିବେ। ଏଠି ଭାତ ହେଉଛି। ଆଉ ତ ସମୟ ଦେଖେଇ ସାରିଲେଣି। ପୁଣି ଏଠି ଇଏ ଖାଲି ଖାଇବାକୁ ଆଇଛନ୍ତି ହେଲା। ସେ ଟୋଟାଲ ବଇଛନ୍ତି, ଟୋଟାଲ ଖାଇବାକୁ, କିଛି ଟେନସନ୍ ନାହିଁ ଆର। ଦେଖ ସେ ମୁଁ ଖାଲି ସୁନା ଘଣ୍ଟା ଦେଖେଇଥିଲି, ଏପଟେ ରୂପାର ବ୍ରେସଲେଟ୍ ଦେଖେଇନି।
ସବୁ ହୁଏ।
ସେଇ ଅଟୋ ଚାଳକ ଦେଖୁଛ କେତେ ପଇସା ରହିଯା। ଏଇ ଅକାଳି ଦେଖନ୍ତୁ ଗାଇସ୍, ଏମିତି ଲକ୍ଷ୍ମଣ ଭଳି ଗୋଟେ ଭାଇ ଦରକାର ସମସ୍ତଙ୍କୁ, ଯିଏକି ଏମିତି ବାସନ ଫାସନ ମାଜି ପାରୁଥିବ,
ଭାଙ୍ଗିବାରେ ସାହାଯ୍ୟ।
ସବୁ କରିପାରୁଥିବ। ବାସନ ବି ମାଜୁଛି। ଆଉ କ'ଣ ଭାଇ? ହଁ, ବାସନ ଫାସନ ମାଜୁଛ। ଗୋଟେ ଏତେ ବଡ଼ ୟୁଟ୍ୟୁବର ନା, କର୍ତ୍ତବ୍ୟ ଜାଗାରେ କର୍ତ୍ତବ୍ୟ କରିବା ଦରକାର ନା କି? ଗୋଟେ ସନିଆ ଲେଖା ହେଇଛି, କିଏ ନେଇଗଲା ଭଳିଆ ସନିଆ ଏଠି ଲେଖି ଦେଇଛନ୍ତି। ଯା ବାହାଘର ତା ନାଁ ସନିଆ। ଗାଇସ୍, ଦେଖନ୍ତୁ, ଆମେ ଏବେ ଅଟୋ ଚଲେଇବାକୁ ଯାଉଛୁ। ଚାବି ଏପଟେ ଅଛି ଆଉ ଏବେ ଅଟୋ ଚଲେଇବୁ। ଏଇ ଆଙ୍କରି ଭାଇଙ୍କ ଏ ଅଟୋ। ହଉ ଭାଇ, ଟିକେ କ୍ୟାମେରା ଧଇଲ, ଆମେ ଟିକେ ଦେଖିବା ଷ୍ଟାର୍ଟ ଫାଟ ମାରୁ। ଧର ଟିକେ, ଧର ଏଠି କ୍ୟାମେରା ଧର, ଏଠି ଧଇଲ ଯିବୁ। ଦେଖାଯାଉ।
ଗାଇସ୍, ମୁଁ ଏନା ଅଟୋର ମାଲିକ। ମୋ ଡ୍ରାଇଭର ମାନେ ମୋତେ ନେଇକି ଯାଉଛନ୍ତି ବୁଲିବାକୁ।
ଆଉ ଗୋଟେ ଅଟୋ ଚଲେଇଲେ
ଦେଖ ଗାଇସ୍, ଇଏ ଡ୍ରାଇଭର ମତେ ନା ନେଇ ଯାଉଛନ୍ତି ନନ୍ଦନକାନନ ବୁଲିବାକୁ। ଇଏ ହେଲ୍ପର, ମୁଁ ନିଜେ ମାଲିକ।
ଦେଖନ୍ତୁ, ଇଏ କହୁଛନ୍ତି ଏବେ ପଳେଇବେ।
ତମ ବୋଉ ବି ଆସିଗଲେ।
ଆଉ ଦେଖନ୍ତୁ, ମୋ ନିଜ ବୋଉ, ମୋ ଜନ୍ମ କଲା ବୋଉ ବି ପଳେଇ ଯାଇଛି। ଦେଖନ୍ତୁ, ଆଉ ଏଇ ମୋ ନିଜ ବୋଉ, ଆଉ ଇଏ ମୋ ମମି, ସିଆଡ଼େ ପଳେଇଲେଣି।
ଇଏ ମମି ସିଆଡ଼େ ପଳେଇ।
ଆମେ ଚା ପିଉଛୁ ଏବେ।
ତୋ ରୋଷେଇଆ ପଳେଇଲେଣି।
ରୋଷେଇଆ କ'ଣ ପଳେଇବାକୁ ପଇସା ନବନି?
ଏ ରୋଷେଇଆ ବେଗ ଚେକ୍ କର।
ରୋଷେଇଆ ବେଗ୍ ଚେକ୍ କରିଦିଅନ୍ତୁ, କ'ଣ ନେଇଯାଇଛନ୍ତି କାଳେ ବହୁତ ରୋଷେଇଆ।
କାଳେ ମସଲା ଫସଲା ହେଇଥିବ, ବେଗଟା ଦେଖିଦଉନୁ ବାବୁ, ଚେକ୍ କରିଦେ।
ଦେଖିଦିଅ ଟିକେ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ତମେ ପଇସା ନବନି କି? ଖାଇଲନି। ଦେଖନ୍ତୁ, ଏବେ
ବା
ଠାକୁରଙ୍କୁ ଦିଆହବ କ'ଣ କ'ଣ ସବୁ ହେଇଛି। ପ୍ରଥମେ ଦିଆହେଲା ରାଇସ୍, ତାପରେ ଟିକେ ଡାଲି, ତାପରେ
ଏଇ ଏପଟେ ଗଲେ, ଏପଟେ। ଏଇ ଯା। ଏଇ ସେଇ ବାଟେ ଯା, ସେଇ ବାଟେ ଯା।
ତାପରେ ପନିର ଦିଆହେଲା, ପନିର ଦିଆହେଲା। ଏବେ ଦିଆହବ ପୋଟଳ ବୋଧେ। ପୁରା ପୋଟଳ। ସେପଟକୁ ଖଟା। ଆଉ ଇଏ ଦିଆହବନି ଏଥିରୁ ବାରିଗାଡ଼ି ଦିଆହବ ହେଲା କି?
ଚୁଲିରେ ଦିଆହବ ନା ବାରିଆଡ଼େ? ଚାଲନ୍ତୁ ଏବେ ଦେଖିବା ଭାଉଜ ଘରୁ କ'ଣ ସବୁ ଆଇଛି। ଏବଂ ପେଟି ସବୁ ଖୋଲା ହେଲାଣି।
ପୁଣି ଓଲଟା ଧରିଲୁ।
ପେଟି ସବୁ ଖୋଲା ହେଇସାରିଲାଣି। ଲାଇଟ୍ଟା
ଲାଇଟ୍ ଆସିବନି ଆଦେରେ।
କ'ଣ ଖାଲି ବରା ଗୁରା ଦେଇଛନ୍ତି? ବରା ଗୁରା ତ ଏଇଟା ସବୁ ଆମ। ଏ କନ୍ୟା ଆସିଗଲେ, କନ୍ୟା ଆସିଗଲେ। ଆରେ ଆସ, ଇଆଡ଼େ ଆସ, ତମ ବରକୁ ବି ଡାକିକି ଆସ। ଦେଖନ୍ତୁ, ସମସ୍ତେ ଆସିଯାଇଛନ୍ତି, ବସିଛନ୍ତି। ଇଏ ପୁଣି ମୋ ବୋଉ ଏଇଠି। ଆଉ କ'ଣ ହେଇଛି ଭାଉଜ ଘରେ ଦେଖିବା। କଣ ଖାଲି ବରା ଦେଇଛନ୍ତି, ବରା ପକୁଡ଼ି। ଦେଖାଯାଉ। ଆଉ ଏଇ ସବୁ ଆଇଛି।
ଲୋକ ଆସିବେ।
ମୁଁ କୋଉଠି ବସିବି? ବସୁନା ଶୀଘ୍ର, 4ଟା ହେଲାଣି।
ବସ ବସ। ମତେ କଣ ଦେଖୁଛୁ?
ଇଏ ଚାରିକର ପାଣି ଟିକେ ବୁଲେଇ ଦିଅ।
ଆଉ କଣ କିଛି କରିବିନି? ଖାଲି ତୋର ଫୁଲ ଫୁଲ କଣ ଆଣିଥାନ୍ତି?
ହୁଳୁହୁଳି ପକେଇ ଦିଅ।
ବାପାଲା।
ପକେଇବ ନା ହୁଳୁହୁଳୁ କରୁଛନ୍ତି?
କନ୍ୟା।
ପଛଆଡେ କେହି କିଛି କହୁନାହାନ୍ତି। ମୁଁ କହିଲି କହିଦବୁ ତ ଏକାଥରେ ନା ନାଇଁ?
କନ୍ୟା ଭାରି ନାଚୁଆ।
ସବୁ ସେମିତି କରିବି।
କିଏ କିଏ ଦିଅରେ, କେଇ ଜଣ ଦଉଛ ଦିଅ।
ଏତେ ସବୁ ସେ ଠୁସ ନା ଠୁସ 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 ଠୁସ।
ସବିତା ଦଉନୁ।
1 2 3 4 5।
ଖୁଡ଼ି ଦଉନା ଟିକେ।
ଆମର ଟିକେ ରିଲ୍ସ କୁଆ ପଳେଇଲେ କିରେ କଲେନି? ଆମର ଉଠିଛି ତ।
ଟିକେ ଟିକେ ଦିଅ, ଇଏ ନା, ଟିକେ ଟିକେ।
क्या हुआ?
ଗରମ ହେଲାଣି ଜୋରସୋର। ଦିଅନ୍ତି ବେ।
ଆମେ ଦିଅର ମଣି।
ରହିତା, ମୁଁ ସିଆଡ଼େ।
ଦେଇ ସେଇଟା ଖୋଲିଦେଲା ଟିକେ ପଚିଯିବ ନହେଲେ ଏତିକ ନିଶ୍ୱାସରେ।
ରହିତା, ତଣ୍ଟିରେ ଲାଗିବ ପାଣି ଟିକେ କେହି ଦଉନା ଖାଲି ସମସ୍ତେ। ନା, ବଡ କ୍ରସର ଦାବି ଦବ।
ସରିଲା।
ଏଇ ଅନେଇଲା ଟିଙ୍କୁ ସରିସାରିଲା ପରେ ଆମେ ତିନି ଜଣଙ୍କର ଗୋଟେ କରିଦବା ସାଇଜରେ।
ଆଲେ ତମେ ସବୁ ଉଠିଗଲ କଣ ପାଇଁ? ତମେ ଖାଉନା ସବୁ? ସମସ୍ତେ ଖାଇବ ନା?
ମାମା।
ମାମା, ମୁଁ ଡାକୁଛି।
ଏ ମାମା।
ଝିଅ ଗୁରାଙ୍କ ଫଟୋ କଣ ଉଠଉଛୁ?
ମାମା।
ମୋର ଉଠଉନ, ଯେତେ ଉଠେଇ ପାରିବ।
ହଁ।
ହଁ, ଯୁଆଡେ ନେଇପାରିବ ମୁଁ ଯିବି।
ଏଇଠି ଭିଡ ମଝିରେ ଯିବି, ଇଏ କରିବି।
ମାନେ ନିଅ, ନିଅ ସାଧା। ଏ ମାଇକି ଟିକେ ଦେଇଦିଅ।
ଖାଇନଥିଲା, ମୁଁ ଖୋଇଦିଏ।
ନା, ତୁ ଏଇଟା ଖାଇଦେ। ଆବେ ଇଏ ସାଧା।
ରହୁନୁ, ମୁଁ ଖୋଇଦଉଛି, ନେ ଆସ। ଜଲ୍ଦି ଆ। ନେ ନେ ନେ।
ମାମା, ଟିକେ ନବ, ଟିକେ ନବ।
ଖାଇବା ପାଇଁ ନା।
ଦେଇନି।
ତୁ କରୁଛୁ ନା ସବସ୍କ୍ରାଇବ?
ମୁଁ ଆସିନଥିଲି, ସବୁ ଯାଏଁ ଦେଖିଲି।
ମାଡ଼ି ବସି, ମାଡ଼ି ବସି କୁହ।
ପୁରା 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 କରିବ ବଡ। ହଁ,
ଏ ବାହାର କରିଦେଲେ।
ପାଣି ଟିକେ ଦେଲ, ଏଇ ପାଣି ଗୁରା ପିଇବି।
ୟା ତାଙ୍କର ଟିକେ ଉଠେଇ ଦିଅ, ଟିକେ ଭଲ ଦେ।
ଲାଇଟ୍ ହଉନି ବା।
ଟିକେ ଟିକୁ ଟିକେ କହିଦଉନ।
ନାଇଁ, ମତେ ଦିଅ, ମୁଁ ଖୋଇଦେବି।
ହଁ ବା।
ଅନ୍ଧାରୁଆ ହେଲା।
ଦଉନ, ମୁଁ ଭିଡିଓଟା ବନଉଛି। ଦିଅ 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 ଦିଅ। କୋ କ୍ୟାମେରାମ୍ୟାନ ପଳେଇଲେ?
ରୁହ, ଆସନ୍ତୁ, ସେଇଥିରୁ ଦେ।
ତମେ ଛାଡ, ଭଲ ହେଇପାରିବନି ଫିଟି।
ଭାଇ ବୋଉ ଅଛନ୍ତି ବୋଲି ଆଣିଲିନି।
ମୁଁ ପଳଉଛି, ନେଇ ଆସ।
ଦେଖନ୍ତୁ, ଆସନ୍ତୁ, ଖାଇବାର ମଜା ନିଅନ୍ତୁ ଆଜ୍ଞା।
ହେଇଲୋ, ମୋ ଝିଅ ଆସିନି। ମୋ ମୁଣ୍ଡରେ ଅପା ଅରୁଆ ପକେଇଦବ। ଅପା, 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 ଟିକେ ମୋ ମୁଣ୍ଡରେ ଅରୁଆ ପକେଇ ଦିଅ, ପକେଇ ଦିଅ ଟିକେ।
ଆସ, ଖୋଇଦବ ଖଣ୍ଡେ, ଆସ। ତମେ ଖୋଇଦବ ବା। ନାଇଁ, ଏଥିରୁ ନୁହେଁ, ଏଗୁରା।
ଏଇଗୁରା ଉଠେଇକି ପକେଇଦବ। ଟିକେ ଧରିଥିବ ସେମିତି, ଖାଲି ଟିକେ ଧରିଥିବ। ଜଲ୍ଦି ଘୋଡ଼ା।
ଆସ ଆସ।
ଓହୋ, ପକା। ମୁଁ ଖାଇବିନି ବା, ଖାଇଲି। ହଁ, ମାନେ ଦାନ୍ତରେ ଟିକେ ବାଜି ଦେଲେ ହବନି?
ସିଧା।
ଏଟା ଭଲ ଲାଗିବନି, ଯେମିତି ଲାଗିବ ଏଇଟା ସାଦ ଚାଲି, ଏଟା ବର୍ବାଦ ଚାଲି।
ଜବରଦସ୍ତ ଆମେ ତମକୁ କରୁଛୁ।